Welcome to Sure Achievement. ଦେଖ ପିଲାମାନେ, ଆଜି ଆମେ ଡିଭିଜିବିଲିଟି ରୁଲ୍ ବିଷୟରେ ଜାଣିବା। ପ୍ରଥମେ କି ଦୁଇର ଡିଭିଜିବଲ୍ ରୁଲ୍ କ'ଣ ନା, a number is divisible by two. ଗୋଟେ ନମ୍ବର ଯଦି ଦୁଇ ଦ୍ୱାରା ଡିଭିଜିବଲ୍ ହୁଏ, ତାହେଲେ କ'ଣ ହେବ ନା, if its unit place is either even or divisible by two. ମାନେ ଯଦି ୟୁନିଟ୍ ପ୍ଲେସ୍ଟା ଆଇଦର ଇଭେନ୍ ହେଇଥିବ କିମ୍ବା ସେଇ ୟୁନିଟ୍ ପ୍ଲେସ୍ଟା ଦୁଇ ଦ୍ୱାରା ଡିଭିଜିବଲ୍ ଥିବା ଦରକାର, ସେ ସଂଖ୍ୟାଟା ଦୁଇ ଦ୍ୱାରା ଡିଭିଜିବଲ୍ ହେବ। ଧର ମୁଁ ଗୋଟେ ସଂଖ୍ୟା ଲେଖିଲି। ଦେଖ, ମୁଁ ଲେଖିଲି କି 1564 ଲେଖିଲି। ଧର ଏଇ ସଂଖ୍ୟାଟା, ତାହେଲେ ମୁଁ ସଂଖ୍ୟାଟା ଦୁଇ ଦ୍ୱାରା ଡିଭିଜିବଲ୍ ନାହିଁ ମୁଁ ଦେଖିବି। ତାହେଲେ କିଛି ୟୁନିଟ୍ ପ୍ଲେସ୍ କରିଛି। ଦେଖ, ଏଇ ୟୁନିଟ୍ ପ୍ଲେସ୍ଟା ଦେଖ, ଚାରି ଇଭେନ୍ ସଂଖ୍ୟା କିମ୍ବା ଏଠି ଡିଭିଜିବଲ୍ ବାଇ ଟୁ ହୋଇଥିବା ଦରକାର। ଦେଖ, ତାହେଲେ ମୁଁ ଯଦି ଚାରିଟାକୁ ମୁଁ ଦୁଇ ଦ୍ୱାରା ଡିଭାଇଡ଼ କରିବି, ଦେଖ ଲାଗି ଫୋର୍ଟା ମୁଁ ଦୁଇ ଦ୍ୱାରା ଡିଭାଇଡ଼ କରିବି, ଦେଖ, ଦୁଇ ଦୁନେ ଚାରି, ରିମାଇଣ୍ଡର ଜିରୋ। ତାହେଲେ ଏଠି ଦୁଇ ଦ୍ୱାରା ଡିଭିଜିବଲ୍ ହେଇଗଲା। ତ ମୁଁ ଏଠି ସଂଖ୍ୟାଟାକୁ ଏଠି କେତେ ନାଇନ୍ କରିଦେବି। ନାଇନ୍ କରିଦେଲେ କ'ଣ ହେବ? ଦେଖ, ନାଇନ୍ କରିଦେନି। ଦେଖ, ଦୁଇ ପଣିକିଆରେ ଅଛି କି ନାଇଁ? ନାଇଁ। ତାହେଲେ ମୁଁ ଏଠି ପକେଇଦେଲି କେତେ ନା ଦୁଇ ଚଉ ଆଠ, ହେଲା କି? ଦୁଇ ଚଉ ଆଠ। ତାହେଲେ ରିମାଇଣ୍ଡର କେତେ ବଳିଲା ନା ଏକ ବଳିଗଲା। ତାହେଲେ ଏଇ ସଂଖ୍ୟାଟା ଦୁଇ ଦ୍ୱାରା ଡିଭିଜିବଲ୍ ହେଲା କି? ହେଲା ନାହିଁ, ହେଲା କି? ତାହେଲେ ଏଇଟା ଥିଲା ଦୁଇର ଡିଭିଜିବିଲିଟି ରୁଲ୍। ତାପରେ ଚାରି ଡିଭିଜିବଲ୍ ରୁଲ୍। ତାପରେ ଫୋର୍ର ଡିଭିଜିବିଲିଟି ରୁଲ୍। ଦେଖ, ଫୋର୍ର ଡିଭିଜିବଲ୍ ରୁଲ୍ କ'ଣ ନା, a number is divisible by four. ତାହେଲେ କ'ଣ ହେବ? ଗୋଟେ ନମ୍ବର ଯଦି ଫୋର୍ ଦ୍ୱାରା ଡିଭିଜିବଲ୍, ତାହେଲେ କ'ଣ ନା, last two digit should be divisible by four. ମାନେ ଲାଷ୍ଟ ଦୁଇଟା ଡିଜିଟ୍ ଯଦି ଫୋର୍ ଦ୍ୱାରା ଡିଭିଜିବଲ୍, ତାହେଲେ ସେ ସଂଖ୍ୟାଟା ଫୋର୍ ଦ୍ୱାରା ଡିଭିଜିବଲ୍ ହେବ। ମାନେ ଦେଖ, କ'ଣ ପାଇଁ ଲାଷ୍ଟ ଦୁଇଟା ଡିଜିଟ୍କୁ ଆମେ ଦେଖିବା, ହେଲା? କ'ଣ ପାଇଁ ନା ଦେଖ, ମୁଁ ଯଦି ଫୋର୍କୁ ଲେଖୁଛି, ଲେଖିବି, ହେଲା କି? ଦେଖ, ଫୋର୍ ଲେଖିଲି। ଫୋର୍ ତାହେଲେ ସମାନ କେତେ ନା ଟୁର ସ୍କୋୟାର, ହେଲା କି? ତାହେଲେ ଏଇଟା କେତେ ନା ଟୁର ସ୍କୋୟାର। ଫୋର୍ କେତେ ନା ଟୁର ସ୍କୋୟାର। ଟୁର ସ୍କୋୟାର ହେଉଛି, ତାହେଲେ ଟୁର ସ୍କୋୟାର। ସେଥିପାଇଁ ଆମର ଏଠି ଲାଷ୍ଟ ଦୁଇଟା ଡିଜିଟ୍ ଆମେ ଦେଖିବା। 3567880। ଧର ଏଇ ସଂଖ୍ୟାଟା ହେଲା। ୟାର ଲାଷ୍ଟ ଦୁଇଟା ଡିଜିଟ୍ କେତେ ଆସିଲା ନା 80। ତ ଏଇ ଲାଷ୍ଟ ଦୁଇଟା ଡିଜିଟ୍ ଆମେ ଦେଖିବା ଚାରି ଦ୍ୱାରା ଡିଭିଜିବଲ୍ ହେଉଛି ନା ନାହିଁ। ଦେଖ, ଚାରି ଦ୍ୱାରା ସମ୍ପୂର୍ଣ୍ଣ ଡିଭିଜିବଲ୍ ହେଇଯିବ। କେତେ ନା 20 ଛଅ 80। ଦେଖ, ଏଠି ମୁଁ କରିକି ତୁମକୁ ଦେଖେଇ ଦେଉଛି, ରିମାଇଣ୍ଡର ଉପରେ ଜିରୋ ଆସିବ। ଦେଖ, ପକେଇଦେଲି 80, ପକେଇଦେଲି ଚାରି ଦ୍ୱାରା 20 ଛଅ 80, ରିମାଇଣ୍ଡର ବଳିଲା କ'ଣ? ଜିରୋ। ତାହେଲେ କହିପାରିବେ ଏଇ ସଂଖ୍ୟାଟା ଆମେ ଚାରି ଦ୍ୱାରା ଡିଭିଜିବଲ୍। ତାପରେ ଦେଖ ପିଲାମାନେ, ଆମେ ଆଠର ଡିଭିଜିବିଲିଟି ରୁଲ୍ ବିଷୟରେ ଜାଣିବା। ଦେଖ, କ'ଣ ଲେଖା ହେଇଛି? A number is divisible by eight. ମାନେ ଯେ ସଂଖ୍ୟାଟା ଏଇଟ୍ ଦ୍ୱାରା ଡିଭିଜିବଲ୍, କ'ଣ ହେବ ନା, if last three digit should be divisible by eight. ମାନେ ସେଇ ଡିଜିଟ୍, ମାନେ ସେଇ ନମ୍ବରର ଲାଷ୍ଟ ତିନିଟା ଡିଜିଟ୍ ତୁମର ଏଇଟ୍ ଦ୍ୱାରା ଡିଭିଜିବଲ୍, ତାହେଲେ ସେ ସଂଖ୍ୟାଟା ଏଇଟ୍ ଦ୍ୱାରା ଡିଭିଜିବଲ୍ ଆମେ ଜାଣିବା, ହେଲା କି? ଦେଖ, ଆମେ ଜାଣିଛେ କେତେ ନା ଟୁର କ୍ୟୁବ୍। ଟୁର କ୍ୟୁବ୍ ସମାନ କେତେ ନା ଟୁର କ୍ୟୁବ୍ ସମାନ ହେଉଛି ଏଇଟ୍। ତାହେଲେ ଆମେ ଲାଷ୍ଟ ଥ୍ରୀ ଡିଜିଟ୍ରେ ଆମେ ଦେଖିବା, ହେଲା? ଦେଖ, ମୁଁ ଗୋଟେ ସଂଖ୍ୟା ଲେଖିବି। ଦେଖ ନା, 257864। ତ ଏଇ ସଂଖ୍ୟାଟା ଲେଖିଲି। ଦେଖ, ତାହେଲେ ଏଇ ଚାରି ତିନିଟା ଡିଜିଟ୍ ଯଦି ଏଇଟ୍ ଦ୍ୱାରା ଡିଭିଜିବଲ୍, ସେ ସଂଖ୍ୟାଟା ତୁମର ଏଇଟ୍ ଦ୍ୱାରା ଡିଭିଜିବଲ୍ ହେବ। ଦେଖିବ କ'ଣ ନା ଦେଖିବ ତାର ରିମାଇଣ୍ଡର ଯଦି ଜିରୋ ଆସୁଥିବ, ସେ ସଂଖ୍ୟାଟା ଏଇଟ୍ ଦ୍ୱାରା ଡିଭିଜିବଲ୍। ମାନେ ଏଇ ତିନିଟା ସଂଖ୍ୟାକୁ ଏଇଟ୍ ଦ୍ୱାରା ଡିଭିଜିବଲ୍ କରିବ, ଯଦି ତାର ରିମାଇଣ୍ଡର ଜିରୋ ଆସୁଥିବ, ତାହେଲେ ସେଇ ସଂଖ୍ୟାଟା ଏଇଟ୍ ଦ୍ୱାରା ଡିଭିଜିବଲ୍ ହେବ। ତାପରେ ଦେଖ, 16ର ଡିଭିଜିବିଲିଟି ରୁଲ୍ ବିଷୟରେ ଆମେ ଦେଖିବା।
ଏଇଠି ନିଭେଇକି କ'ଣ ଲେଖିଦେଲି ନା 16 ଆମେ ଲେଖିଦେବା। ଦେଖ, ଏଠି ବି ଏଇଟ୍ ଅଛି, ଏଇଟ୍ ଜାଗାରେ ମୁଁ 16 ବା 16 ଲେଖିଦେଲି। ଦେଖ, କ'ଣ ଲେଖା ହେଇଛି ନା, a number is divisible by 16. ଯଦି ଗୋଟେ ନମ୍ବର 16 ଦ୍ୱାରା ଡିଭିଜିବଲ୍, କ'ଣ ହେବ ନା if last three ଜାଗାରେ କ'ଣ ହେଇଯିବ ନା four. If last four digit should be divisible by eight ଅଛି, ଏଇଟ୍ ଜାଗାରେ 16 ହେବ। କେତେ ହେବ? 16। ଦେଖ, a number is divisible by 16 if last four digit should be divisible by 16. ଗୋଟେ ଯେଉଁ ସଂଖ୍ୟା 16 ଦ୍ୱାରା ଡିଭିଜିବଲ୍ ହେବ, ତାର ଲାଷ୍ଟ ଚାରିଟା ଡିଜିଟ୍ 16 ଦ୍ୱାରା ଡିଭିଜିବଲ୍ ନିହାତି ହେବା ଆବଶ୍ୟକ। ତାର two to the power four ସମାନ କେତେ ନା 16। ସେଥିପାଇଁ ଆମେ ଲାଷ୍ଟ ଫୋର୍ ଡିଜିଟ୍ ଆମେ ଦେଖୁଛେ, ହେଲା କି? ଏଇଟା ଥିଲା ତୁମର 16ର ଡିଭିଜିବିଲିଟି ରୁଲ୍, ହେଲା କି? ଯେମିତି ରିମାଇଣ୍ଡର ଯେମିତି ଜିରୋ ଆସିବା ନିହାତି ଆବଶ୍ୟକ। ତାପରେ ଦେଖ, 32ର ଡିଭିଜିବିଲିଟି ରୁଲ୍ କ'ଣ ହେବ ନା ଦେଖ, ମୁଁ ଏଠି 16 ଜାଗାରେ 32 ଲେଖିଦେବି। ଦେଖ, ଏଠି ନିଭେଇଦେଲି, 32 ଆମେ ଲେଖିଦେବା। ଦେଖ, 32 ଲେଖିଦେଲେ କ'ଣ ହେଇଯିବ? ଦେଖ, ଏଠି ଟୁ the power four ଥିଲା, two to the power five ହେଇଯିବ। Two to the power five ସମାନ କେତେ ନା 32, ହେଲା।
32। ସେଥିପାଇଁ ଆମେ ଏଠି ଲାଷ୍ଟ ଫାଇଭ୍ ଡିଜିଟ୍ ଆମେ ଦେଖିବା। ତାହେଲେ କ'ଣ ହେବ ନା, a number is divisible by 32 if last five digit should be divisible by 32। ହେଲା କି? ଯଦି ଗୋଟେ ସଂଖ୍ୟା 32 ଦ୍ୱାରା ଡିଭିଜିବଲ୍ ହୁଏ, ତାର ଲାଷ୍ଟ ଫାଇଭ୍ ଡିଜିଟ୍ 32 ଦ୍ୱାରା ଡିଭିଜିବଲ୍ ହେବା ଆବଶ୍ୟକ। ତାପରେ ଦେଖ 64। 64 ଡିଭିଜିବିଲିଟି ରୁଲ୍ କ'ଣ ନା, a number is divisible by 64 if last six digit should be divisible by 64। ଯଦି ଗୋଟେ ସଂଖ୍ୟା 64 ଦ୍ୱାରା ଡିଭିଜିବଲ୍ ହେବ, କ'ଣ ହେବ ନା, ତାର ଲାଷ୍ଟ ସିକ୍ସ ଡିଜିଟ୍ 64 ଦ୍ୱାରା ଡିଭିଜିବଲ୍ ହେବା ଆବଶ୍ୟକ। ଦେଖ, ଏଠି କେତେ ନା ଟୁ the power 6 ଅଛି। ଟୁ the power 6 ସମାନ କେତେ? 64। ସେଥିପାଇଁ ଆମେ ଲାଷ୍ଟ ସିକ୍ସ ଡିଜିଟ୍ ଆମେ ଦେଖିବା। ହେଲା କି? ତାହେଲେ ଦେଖ, ଏଠି ଲାଷ୍ଟ ସିକ୍ସ ଡିଜିଟ୍ ଦେଖ, ଆମେ ଦେଖିବା ଏଇ ଲାଷ୍ଟ ଛଅ ଡିଜିଟ୍ ଯଦି 64 ଦ୍ୱାରା ଡିଭିଜିବଲ୍ ହୁଏ, ତାହେଲେ ଆମେ କହିପାରିବା କି ସେଇ ସଂଖ୍ୟାଟା ସମ୍ପୂର୍ଣ୍ଣ 64 ଦ୍ୱାରା ଡିଭିଜିବଲ୍ ହୋଇଥାଏ।
ହବ। ସେମିତି ଏଗୁଡ଼ାକ ସବୁ ଆମେ ଏଠି 2ର ପାୱାର 6 ଏବଂ 2ର ପାୱାର 7 ଯେ ସଂଖ୍ୟା ଆସିବ, ସେଗୁଡ଼ା ସବୁ ଡିଭିଜିବଲ୍ ସବୁ ଏମିତି ହେବ। ତାପରେ ଆମେ 5, 25, 125ର ସବୁ ଡିଭିଜିବଲ୍ ବିଷୟରେ ଆମେ ଜାଣିବା, ମାନେ 5ର ମଲ୍ଟିପୁଲର ଆମେ ତାର ଡିଭିଜିବଲ୍ ବିଷୟରେ ଆମେ ଜାଣିବା।
ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ ପିଲାମାନେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ଜୟ ଜଗନ୍ନାଥ।